ବିପର୍ଯ୍ୟୟ ବେଳେ ମୌଜ। 2020 ବନ୍ୟା ବେଳେ 7 ଦିନରେ 1324ଟି K2 tender. Jajpur ଜିଲ୍ଲାର ଆରଡ଼ି ଡିଭିଜନରେ ବନ୍ୟା ଓ ବାତ୍ୟା ଆଳରେ କୋଟି କୋଟି ଟଙ୍କା ଖାଇଯାଇଛନ୍ତି ଅସାଧୁ ଠିକାଦାର ଆଉ ଅଧିକାରୀ। ତଥ୍ୟ କହୁଛି ଯେ 1324ଟି K2 ଅର୍ଥାତ୍ 10,000 ଟଙ୍କାରୁ କମ୍ ମୂଲ୍ୟର କାର୍ଯ୍ୟକୁ ହାତ ଚିଠା ଜରିଆରେ ଚଳୁ କରିଛନ୍ତି ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାର। ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଥିବା ବେଳେ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି।
ଯାଜପୁରର ଆରଡି ଡିଭିଜନରେ ମହାଘୋଟାଲା। K2 ଜରିଆରେ ଲୁଟ୍ ହୋଇଛି କୋଟିଏରୁ ଅଧିକ ଟଙ୍କା। ଇଏ ହେଉଛି ଯାଜପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଡିଭିଜନର 2020-2021ର K2 register. ବିଭାଗୀୟ କର୍ତ୍ତୃପକ୍ଷ ଠିକାଦାରଙ୍କୁ ଖୁସି କରିବା ପାଇଁ ଗୋଟିଏ କାମକୁ 20ରୁ 25 ଭାଗ କରି ଗୋଟିଏ ଗୋଟିଏ ଲୋକ ହାତରେ ଟେକି ଦିଆଯାଇଛି। 2020ରେ ଜିଲ୍ଲାରେ ହୋଇଥିବା ବଡ଼ ବନ୍ୟା ସମୟରେ କେବଳ ରାସ୍ତା ମରାମତି ଆଳରେ 1326 K2 ଜରିଆରେ କୋଟିଏରୁ ଅଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ ଆସିଛି। ଏହି ଦୁର୍ନୀତିର ଦସ୍ତାବିଜ ଲାଗିଛି କନକ ନ୍ୟୁଜ୍ ହାତରେ।
ୟା ଉପରେ ଗୋଟେ ବିଭାଗୀୟ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଯାଜପୁର ଜିଲ୍ଲାପାଳ ମହୋଦୟ ମଧ୍ୟ ୟା ଉପରେ ଦୃଷ୍ଟି ଦିଅନ୍ତୁ, ୟାକୁ ତଦନ୍ତ କରନ୍ତୁ, ପ୍ରକୃତରେ କାମ ହେଇଛି ନା ନାହିଁ, କେଉଁଭଳି ଭାବରେ ଇଏ ଲୁଟ୍ ହେଇଛି।
ନିର୍ଦ୍ଦିଷ୍ଟ କିଛି ଠିକାଦାରକୁ ସନ୍ତୁଷ୍ଟ କରିବା ପାଇଁ ଯନ୍ତ୍ରୀମାନଙ୍କ ପକେଟ ଗରମ ହେଇଛି, ୟା ଯୋଗୁଁ ଯନ୍ତ୍ରୀମାନଙ୍କ ପକେଟ ଗରମ ହେଇଛି ଏବଂ ନିର୍ଦ୍ଦିଷ୍ଟ କିଛି ଠିକାଦାରମାନେ ଆ ଯୋଗୁଁ ଲାଲେ ଲାଲ ହେଇଛନ୍ତି।
ସେହିପରି ଫୋନି ବାତ୍ୟା ସମୟରେ ଗଛ ସଫେଇ ନାଁରେ ବି ଟଙ୍କା ହଡପ ହୋଇଛି। 2020 ବନ୍ୟାରେ ପ୍ରଭାବିତ ରାସ୍ତା ମରାମତି କରିବା ଆଳରେ ଆରଡି ବିଭାଗ ହାତ ଚିଠା ଜରିଆରେ ଠିକାଦାରଙ୍କୁ କାମ ବାଣ୍ଟିଛି। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ଗୋଟିଏ କାମ ବାବଦକୁ ଭିନ୍ନ ଭିନ୍ନ ଭାବେ ଟଙ୍କା ମଞ୍ଜୁର କରାଯାଇଛି। ବନ୍ୟାର ପ୍ରଭାବ ପଡ଼ିନଥିବା ବ୍ଲକରେ ମଧ୍ୟ ମରାମତି ଆଳରେ ହରିଲୁଟ୍ ହୋଇଛି ଟଙ୍କା।
I think within next 2 days ଆମେ କ୍ଲିୟର ହେଇଯିବ କି କ'ଣ ଅସୁବିଧା ଅଛି। ଯେଉଁ RTIରେ ଯେଉଁ ଇନଫର୍ମେସନ୍ ପାଇଥିଲେ କୋଡ଼େ, if there is a violation of the rules anywhere, strict action will be taken.
ଗତ ଏକ ସପ୍ତାହ ମଧ୍ୟରେ ଆମେ ତିନିଟି ଜିଲ୍ଲାର ଚିତ୍ର ଆପଣଙ୍କୁ ଦେଖାଇଲୁଣି, ଯେଉଁଠି ଗୋଟିଏ କାମକୁ ଭାଗ ଭାଗ କରି ଜଣେ ଠିକାଦାରକୁ ଦିଆଯାଇଛି ଆଉ ହରିଲୁଟ୍ ହୋଇଛି କୋଟି କୋଟି ଟଙ୍କା। ଆଉ ସରକାର ଏହା ଉପରେ ନଜର ଦେବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅନିଲ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।